ଭାରତରେ ତାଲାବନ୍ଦ ଓ ବ୍ୟାପକ କଟକଣା ସତ୍ତ୍ୱେ ବି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚୀନକୁ ଟପିଯାଇଛି। ଶେଷ ଖବର ସୁଦ୍ଧା ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 84,712ରେ ପହଞ୍ଚିଛି। ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 82,933। ଗତ 24 ଘଣ୍ଟାରେ ଭାରତରେ 100 ଜଣଙ୍କ ମୃତ୍ୟୁ ହେବା ସହିତ 3967 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ଆଧାର କରି ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚୀନକୁ ଅତିକ୍ରମ କରିଯାଇଛି ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ପିଟିଆଇ ସୂତ୍ରରୁ ପ୍ରକାଶିତ ଖବର ଅନୁସାରେ ସାରା ଦେଶରେ କଶ୍ମୀରରୁ କନ୍ୟାକୁମାରୀ, କର୍ଣ୍ଣାଟକରୁ ବିହାର ଯାଏ ଏବେ ଅଧିକରୁ ଅଧିକ କରୋନା ପଜିଟିଭ୍ ଚିହ୍ନଟ ହେଉଥିବାରୁ ଆକ୍ରାନ୍ତଙ୍କ ସଂଖ୍ୟା 85,000 ନିକଟତର ହେବ। ଚୀନରେ ସରକାରୀ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82,933, ମୃତ୍ୟୁ ସଂଖ୍ୟା 4633 କୁହାଯାଇଛି। ଏଥିରୁ 78,000 ସୁସ୍ଥ ହୋଇ ଡାକ୍ତରଖାନାରୁ ଡିସଚାର୍ଜ ହୋଇଛନ୍ତି। କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱରେ 3 ଲକ୍ଷ ଲୋକଙ୍କ ଜୀବନ ନେଇସାରିଲାଣି। 45 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହୋଇସାରିଛନ୍ତି। ଏହି ତାଲିକାର ଶୀର୍ଷରେ ରହିଛି ଆମେରିକା। କେବଳ ଆମେରିକାରେ ଚିହ୍ନଟ ହେଲେଣି 14 ଲକ୍ଷ ଆକ୍ରାନ୍ତ। ରୁଷ, ଇଂଲଣ୍ଡ, ସ୍ପେନ୍, ଇଟାଲୀ, ବ୍ରାଜିଲରେ 2 ଲକ୍ଷରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ଫ୍ରାନ୍ସ, ଜର୍ମାନୀ, ତୁର୍କୀ ଏବଂ ଇରାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଛି। ଏପରି ସ୍ଥିତିରେ 85,000 ଆକ୍ରାନ୍ତଙ୍କ ସଂଖ୍ୟା ସହିତ ଭାରତ ବିଶ୍ୱରେ 11ତମ ସ୍ଥାନକୁ ଆସିଛି। ଭାରତରେ ବର୍ତ୍ତମାନ 51,000 ଆକ୍ଟିଭ କରୋନା କେସ୍ ରହିଛି। ପ୍ରାୟ 28,000 ଲୋକ ସୁସ୍ଥ ହୋଇ ଡାକ୍ତରଖାନାରୁ ଫେରିଛନ୍ତି। ଭାରତରେ କରୋନା ସୁସ୍ଥତା ହାର 34% ରହିଛି।